ସୃଷ୍ଟିକର୍ତ୍ତା ତ୍ରିଏକ ପରମେଶ୍ୱରଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମଣ୍ଡଳୀର ଡିକନ ମହାଶୟଙ୍କୁ ଏବଂ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣକୁ, ବର୍ତ୍ତମାନର, ପୂର୍ବତନର ତଥା ମହିଳା ସମିତିର କର୍ମକର୍ତ୍ରୀ, କର୍ମ ଆଉ ଯାହା ସବୁ କର୍ମକର୍ତ୍ରୀ ଅଛନ୍ତି ସମସ୍ତଙ୍କୁ, ପ୍ରଚାରିକା ମାନଙ୍କୁ, ବିଜ୍ଞାନୀମାନଙ୍କୁ ମଧ୍ୟ, ଆମ ମଧ୍ୟରେ ବୟୋଜ୍ୟେଷ୍ଠ ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ପୁଣି ସୈନିକ ବିଭାଗରୁ ଆସିଥିବା ପ୍ରିୟ ପ୍ରଭୁଙ୍କ ଦାସଙ୍କୁ, ଛୋଟରୁ ବଡ଼ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁ ଅନୁଗ୍ରହ କରି ମୁଁ ଦୀନ ଧୂଳିକୁ ପୁଣି ଆପଣମାନଙ୍କୁ ତାଙ୍କରି ଏହି ପବିତ୍ର ମନ୍ଦିର ମଧ୍ୟରେ ଉଭା କରାଇ ଅଛନ୍ତି। ଏଣୁ ଆମ୍ଭେମାନେ ଯେପରି ତାଙ୍କରି ପଦ ତଳେ ନିଜକୁ ତାଙ୍କଠାରେ ସମର୍ପଣ କରି ତାଙ୍କରି ଯାହା ବାକ୍ୟର ରବ ଶୁଣିବା ପାଇଁ ପ୍ରସ୍ତୁତ ହେବା, ଏଥି ନିମନ୍ତେ ଆମମାନେ ପ୍ରତ୍ୟେକ ସୁସ୍ଥିର ଭାବରେ ପ୍ରଭୁଙ୍କ ବାକ୍ୟକୁ ଆମମାନେ ଉଚ୍ଚ ମନେ କରିବା। ହୁଏତ ଆଜିର ଆମମାନଙ୍କର ଚିନ୍ତାର ବିଷୟ ହେବ ଆମମାନଙ୍କର ଏଇ ଖ୍ରୀଷ୍ଟୀୟ ଜୀବନର ଆଧ୍ୟାତ୍ମିକ ଯାତ୍ରା ମଧ୍ୟରେ ଆମ୍ଭେମାନେ ଯେପରି ବିଶ୍ୱସ୍ତ ହେବା, ପୁଣି ଆମମାନଙ୍କର ପରସ୍ପର ମଧ୍ୟରେ ଦିଆନିଆ ଯାହା ସବୁ ଆମମାନେ କାରବାର କରୁଅଛୁ ସେଥିରେ ବିଶ୍ୱସ୍ତ ହେବା। ହାଲେଲୁୟା। ହୁଏତ କାହିଁକି ମୁଁ ଏଇ ବିଷୟ ଚିନ୍ତା କରୁଥିଲି ଦିନେ, ଯାହାକି ଆମ ମଣ୍ଡଳୀର ଲୋକମାନେ ବିଶ୍ୱସ୍ତ ଭାବରେ କିଛି ଆବଶ୍ୟକ ସ୍ଥଳେ ଏବଂ ଆର୍ଥିକ ଦେବା ନେବା ପ୍ରେମରେ ଦିଆନିଆ କରିକି ପରିଶେଷରେ ଯାହା ଦେଖୁଛୁ ଯେ ଅଶାନ୍ତି ମନୋମାଳିନ୍ୟ ଗୁଡ଼ାକ ଅନେକଙ୍କ ଜୀବନରେ ଆସୁଛି, ଆଜି ପର୍ଯ୍ୟନ୍ତ ଅଛି। ହୁଏତ ଦେଇଥିବା ବ୍ୟକ୍ତି ଯେତେବେଳେ ମାଗୁଛନ୍ତି, ନେଇଥିବା ବ୍ୟକ୍ତି କ'ଣ କରୁଛି, ତାଙ୍କ ସହିତ ଅନ୍ୟ ପ୍ରକାର ଜବାବ ଦେଇ ଅପ୍ରେମ ଅମିଳନ ଭାବରେ ଜୀବନ ଯାପନ କରୁଅଛନ୍ତି। ଏ ସକଳ ବିଷୟ ଯେତେବେଳେ ମୁଁ ଶ୍ରବଣ କଲି ବା ଅନୁଭବ କଲି ଯେ ଲୋକମାନଙ୍କ ମଧ୍ୟରେ କାହିଁକି ଏମିତି, ମୁଁ ଚିନ୍ତା କରି କିଛି ଦିନ ଯାଉ ଯାଉ ପ୍ରାର୍ଥନା କଲି ଯେ କିଛି ମଣ୍ଡଳୀକୁ ଆଉ ଈଶ୍ୱରଙ୍କ ବାକ୍ୟ ରୂପ ପରାମର୍ଶ ଆବଶ୍ୟକ ଅଛି। ଏମିତି ଜୀବନ ଯଦି ଆମେ ଶେଷ ପର୍ଯ୍ୟନ୍ତ କାଟିବା, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ପାରିବା ନାହିଁ। ହାଲେଲୁୟା। ଆମର ଏ ସମସ୍ତ ପରିଶ୍ରମ କ'ଣ ହେବ? ବୃଥା ହେବ। ଆମେ ଯାହା ଜାଣୁ ତାହା ଯଦି ନ କହିବା, ତାହା ଆମ ପକ୍ଷରେ ପାପ ହେବ। କାରଣ ଯୀଶୁ ଗୋଟିଏ କଥା କହୁଥିଲେ, ଆମ୍ଭେ ଯାହା ଜାଣୁ ତାହା ଆମ୍ଭେ କହୁ ବୋଲି। ଏଇ ବାକ୍ୟକୁ ଯିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବି, ମୋ ସହିତ ପ୍ରାର୍ଥନାରେ ଏକମତ ହେବେ। ପବିତ୍ର ପ୍ରଭୁ, ତୁମରି ପବିତ୍ର ପାଦ ତଳେ ମୁଁ ଦୀନ ଧୂଳି ଉଭା ହୋଇଛି ବାପା, ତୁମେ ମତେ ଲୁଚାଅ, ହଜାଅ, ତୁମରି ଜୀବନ୍ତ ବାକ୍ୟ ଦେଇ ମୁଁ ଦୀନ ଧୂଳିଙ୍କ ମୁଖପାତ୍ର ହୋଇ ପ୍ରଭୁ ତୁମେ କଥା କୁହ। ହୁଏତ ପ୍ରଭୁ ତୁମରି କେତେକ ବାକ୍ୟ ଯେତେବେଳେ ଆମେ ପ୍ରକାଶ କରୁ, ଆମ ଜୀବନରେ ହୁଏତ ତାହା କଷ୍ଟ ହୁଏ, କିନ୍ତୁ କଷ୍ଟ ହେଲେ ମଧ୍ୟ ଯେପରି ଆମେ ସହ୍ୟ କରି ତୁମ ରାଜ୍ୟରେ ପ୍ରବେଶ କରିପାରୁ, ସେଥିପାଇଁ ଆମେ ପ୍ରଭୁ ପ୍ରସ୍ତୁତ ହେବୁ। ଏଥିପାଇଁ ଆମକୁ ଦୟା କର ପ୍ରଭୁ। ଆଉ ତୁମେ ଆରମ୍ଭ କର, ତୁମେ ଶେଷ କର, ସବୁ ମହିମା କେବଳ ତୁମେ ପାଅ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍। ହାଲେଲୁୟା। ସୁସ୍ଥିର ହେବା, ଅନ୍ୟ ମନସ୍କ ନହେବା। ଦୟାକରି ମା ମାନେ ଆପଣା ଆପଣା ପିଲାମାନଙ୍କୁ ଧରନ୍ତୁ, ତା ମା ପାଖକୁ ଦିଅ। ଠିଆ ହେବେ, ଗୋଟିଏ ଅଂଶ ପଢିବେ, ଗୀତ ସଂହିତା 50ର 7 ପଦ।
ହେ ଆମ୍ଭର ଲୋକମାନେ,
ହେ ଆମ୍ଭର ଲୋକମାନେ, ଶୁଣ,
ଶୁଣ, ଆମ୍ଭେ କଥା କହିବା।
ଆମ୍ଭେ କଥା କହିବା।
ହେ ଇସ୍ରାଏଲ, ଶୁଣ,
ହେ ଇସ୍ରାଏଲ, ଶୁଣ,
ଆମ୍ଭେ ତୁମ୍ଭ ବିଷୟରେ ସାକ୍ଷ୍ୟ ଦେବା।
ଆମ୍ଭେ ତୁମ୍ଭ ବିଷୟରେ ସାକ୍ଷ୍ୟ ଦେବା।
ଆମ୍ଭେ ହିଁ ପରମେଶ୍ୱର,
ଆମ୍ଭେ ହିଁ ପରମେଶ୍ୱର, ତୁମ୍ଭର ପରମେଶ୍ୱର।
ତୁମ୍ଭର ପରମେଶ୍ୱର।
ହାଲେଲୁୟା, ହାଲେଲୁୟା। କିଏ କହୁଛନ୍ତି? ପରମେଶ୍ୱର। ପରମେଶ୍ୱର ଏଇ କଥା କହୁଛନ୍ତି, ହେ ଆମ୍ଭରି ଲୋକମାନେ ଶୁଣ, ଆମ୍ଭେ କଥା କହିବା। ଆମେ ଯଦି ପ୍ରଭୁଙ୍କର କଥାକୁ ଶୁଣିବା ନାହିଁ, ମନୋଯୋଗ କରିବା ନାହିଁ, ଜ୍ଞାନର ପରିଚୟ ଆମ ମଧ୍ୟରେ ନାହିଁ। ଆସନ୍ତୁ ଆମେ ଟପିକ ଭିତରକୁ ଯିବା। ଯେତେବେଳେ ଯିହୁଦୀ ଲୋକମାନଙ୍କ ମଧ୍ୟରେ ସୁଦ୍ଧା ଏହି ପ୍ରକାର ବିଶ୍ୱସ୍ତତା ଦେଖା ନ ଗଲା ଏବଂ ପରମେଶ୍ୱରଙ୍କର ନିକଟରେ ତାଙ୍କ ଲୋକମାନଙ୍କ ମଧ୍ୟରେ ଯାହାକି ବିଶ୍ୱସ୍ତତାର କଥାବାର୍ତ୍ତା ଆଲୋଚନା ସବୁ ନଥିଲା, ଏସବୁ ପରିସ୍ଥିତି ପରିବେଶ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ କ'ଣ କଲେ? ସେମାନଙ୍କୁ ଏକ ଦୃଷ୍ଟାନ୍ତ ଭାବରେ କିଛି କଥା କହିବା ପାଇଁ ଆରମ୍ଭ କଲେ, ଯୋଉ ବିଷୟ କି ତାଙ୍କ ମନରେ ଆଉ ତାଙ୍କ ହୃଦୟରେ ଅନୁଭବ କରୁଥିଲେ, ଚିନ୍ତା କରୁଥିଲେ। ଏ ସକଳ ବିଷୟ ତାଙ୍କ ଦୃଷ୍ଟିରେ ତ୍ରୁଟି ଦେଖାଯାଉଥିଲା। ଲୋକମାନଙ୍କର ଆଦାନ ପ୍ରଦାନ, କଥାବାର୍ତ୍ତାର ପ୍ରେମର ଭାବ ଯେତେବେଳେ ଆଉ ଉତ୍ତମ ଦେଖା ନଗଲା, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଏକ ଦୃଷ୍ଟାନ୍ତ ମାଧ୍ୟମରେ କିଛି କଥା କହିବା ପାଇଁ ଗଲେ। ଯଦି ଆମେମାନେ ଦେଖିବା ମାଥିଉ ପୁସ୍ତକ 21 ଅଧ୍ୟାୟ ତାର 33ରୁ 39 ପଦ ପର୍ଯ୍ୟନ୍ତ।
ଆଉ ଗୋଟିଏ ଦୃଷ୍ଟାନ୍ତ ଶୁଣ। ଜଣେ ଗୃହକର୍ତ୍ତା ଥିଲେ, ସେ ଗୋଟିଏ ଦ୍ରାକ୍ଷା କ୍ଷେତ୍ର କରି ଚାରିଆଡ଼େ ବାଡ଼ ଦେଲେ।
ମୋର ପ୍ରିୟ ମଣ୍ଡଳୀ, ଏହା ଭାବନ୍ତୁ ନାହିଁ ଯେ କାହାକୁ ଆକ୍ଷେପ କରି କହୁଅଛି ବୋଲି କି ଏହା ଏକ ଉତ୍ତମ ବିଷୟ ନୁହଁ ବୋଲି। ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ନିଗୂଢ଼ ବିଷୟ କହିବା ପାଇଁ ଯାଉଅଛି। ଏକ ନିଗୂଢ଼ ବିଷୟ, ସାବଧାନରେ ଶୁଣନ୍ତୁ। ଆମେ ଦେଖୁଛୁ ଯାହା ଲେଖା ଅଛି, ଆଉ ଗୋଟିଏ ଦୃଷ୍ଟାନ୍ତ ଶୁଣ। ଜଣେ ଗୃହକର୍ତ୍ତା ଥିଲେ, ସେ ଗୋଟିଏ ଦ୍ରାକ୍ଷା କ୍ଷେତ୍ର କରି ଚାରିଆଡ଼େ ବାଡ଼ ଦେଲେ ଓ ତହିଁ ମଧ୍ୟରେ ଦ୍ରାକ୍ଷା କୁଣ୍ଡ ଖୋଳି ପ୍ରହରୀ ଗୃହ ନିର୍ମାଣ କଲେ। ପୁଣି କୃଷକମାନଙ୍କୁ ସେଇ କ୍ଷେତ୍ର ଭାଗରେ ଦେଇ ବିଦେଶକୁ ଗମନ କଲେ।
ହାଲେଲୁୟା, ହାଲେଲୁୟା। ଜଣେ ବ୍ୟକ୍ତି ଥିଲେ, ତାଙ୍କରି କ୍ଷେତ ମଧ୍ୟରେ ଏକ ଦ୍ରାକ୍ଷା କ୍ଷେତ୍ର ଆଉ ଦ୍ରାକ୍ଷା ଗଛ ରୋପଣ କଲେ ଆଉ ସେଥିରେ ଦ୍ରାକ୍ଷା ରଖିବା ପାଇଁ ଏକ କୁଣ୍ଡ ପ୍ରସ୍ତୁତ କଲେ। ପ୍ରହରୀକୁ ଜଗୁଆ ଦେବା ପାଇଁ ଏକ ଆଉ ଗୃହ ମଧ୍ୟ କଣ କଲେ? ନିର୍ମାଣ କଲେ। ପରେ ଆଉ ସେ ନିର୍ମାଣ କରି ଜଣେ ବ୍ୟକ୍ତିଙ୍କୁ ସେ କଣ କଲେ? ସେଇ କ୍ଷେତ ଭାଗରେ ଦେଲେ, ଭାଗରେ ଦେଲେ। ଆଉ ସେ ବହୁ ଦୂରକୁ ବିଦେଶକୁ ଚାଲିଗଲେ ଯେ ଯେପରି ମୋର ଏଇ କ୍ଷେତର ସୁରକ୍ଷା ହେବ ଆଉ ଏ ବ୍ୟକ୍ତି ଯେପରି ତହିଁର ଫସଲ ଅମଳ ସମୟରେ ଭାଗ ପାଇବ ଆଉ ସେ ବଞ୍ଚିବ, ଏହି ଏକ ବିଶେଷ ଚିନ୍ତା ନେଇ ସେ ବହୁ ଦୂରକୁ ତାଙ୍କୁ ଭାଗ ଚାଷ ଦେଇ ସେ କଣ କଲେ? ଚାଲିଗଲେ। ତାପରେ?
ପରେ ଫଳର ସମୟ ସନ୍ନିକଟ ହୁଅନ୍ତେ ସେ ଆପଣା ଫଳ ପାଇବା ପାଇଁ କୃଷକମାନଙ୍କ ପାଖକୁ ନିଜ ଦାସମାନଙ୍କୁ ପଠାଇଲେ।
ପଠାଇଲେ।
କିନ୍ତୁ କୃଷକମାନେ ତାଙ୍କ ଦାସମାନଙ୍କୁ ଧରି ଜଣକୁ ପ୍ରହାର କଲେ, ଅନ୍ୟ ଜଣକୁ ବଧ କଲେ, ପୁଣି ଆଉ ଜଣକୁ ପଥର ଫୋପାଡ଼ି ମାରି ପକାଇଲେ।
କଲେ, ମାରି ପକାଇଲେ। ଦେଖନ୍ତୁ, ଏ ବ୍ୟକ୍ତି ଯେତେବେଳେ ତାଙ୍କୁ ଭାଗ ଚାଷରେ ଦେଇ ବିଦେଶକୁ ଯାତ୍ରା କଲେ ଆଉ ଫଳର ସମୟ ଯେତେବେଳେ ଉପସ୍ଥିତ ହୁଅନ୍ତେ, ଆଉ ସେ ତାଙ୍କ ଦାସମାନଙ୍କୁ ପ୍ରେରଣ କଲେ ଯେ ଆଉ ଆମରି ଭାଗ ଯାହା ଆମେ ପାଇବା ପାଇଁ ପ୍ରାପ୍ୟ ଅଟୁ, ତହିଁରୁ ଭାଗ ନେଇ ତୁମେ ମୋ ନିକଟକୁ ଆସ। ଯେତେବେଳେ ଏଇ ତିନି ଜଣ ବ୍ୟକ୍ତି ଗଲେ, ସେମାନେ କଣ କଲେ? ଜଣକୁ ବଧ କଲେ, ଆଉ ଜଣକୁ ପ୍ରହାର କଲେ, ଆଉ ଜଣକୁ ପଥର ମାରି ଏମାନଙ୍କୁ ବଧ କଲେ। ଯୋଉ କୃଷକମାନେ ଭାଗରେ ଚାଷ କରୁଥିଲେ, ମାଲିକର ଦାସମାନଙ୍କୁ ଏମାନେ ବଧ କଲେ। ତାପରେ?
ପୁନଶ୍ଚ ସେ ପ୍ରଥମ ଥର ଅପେକ୍ଷା ଅଧିକ ସଂଖ୍ୟକ ଦାସ ପଠାଇଲେ, ଆଉ ସେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କଲେ।
ସେହି ପ୍ରକାର ହିଁ ପୁନର୍ବାର କଲେ। ପ୍ରଥମରେ ତିନି ଜଣ ବ୍ୟକ୍ତିଙ୍କୁ ସେମାନେ ବଧ କଲେ, ପ୍ରହାର କଲେ। ତାପରେ ଏଇ ମାଲିକ କଣ କଲେ? ହୁଏତ ଅଧିକ ସଂଖ୍ୟକ ଲୋକକୁ ପ୍ରେରଣ କଲେ, ହୁଏତ ସେମାନେ ମୋର ଭାଗ ଦେବେ ବୋଲି ମନରେ ଚିନ୍ତା କଲେ। କିନ୍ତୁ ସେମାନଙ୍କୁ ମଧ୍ୟ ତଦ୍ରୂପ କଲେ ବୋଲି ଆମେ ଦେଖୁଛୁ। ସେଇ ପ୍ରକାର କଲେ। କିନ୍ତୁ ମାଲିକ ଭାବିଲେ 37 ପଦରେ, ମୋର ପୁଅକୁ ସେମାନେ ମାନ୍ୟ କରିବେ। ଏହା କହି ସେ ପରେ ଆପଣା ପୁତ୍ରକୁ ସେମାନଙ୍କ ନିକଟକୁ ପଠାଇଲେ। ହାଲେଲୁୟା, ହାଲେଲୁୟା। ଯେତେବେଳେ ଦାସମାନଙ୍କୁ ବଧ କରାଗଲା, ମାଡ଼ ମରାଗଲା, ସେତେବେଳେ ସେ ଭାବିଲେ ମୋର ନିଜର ପୁଅକୁ ପ୍ରେରଣ କରିବି, ହୁଏତ ତାକୁ ହେଲେ ସେମାନେ ଗ୍ରହଣ କରିବେ। ଆଉ ଏହି ପ୍ରକାର ଭାବି ସେ କଣ କଲେ? ଆପଣାର ପୁତ୍ରକୁ ପଠାଇଲେ। ମାତ୍ର ସେଇ କୃଷକମାନେ ପୁତ୍ରଙ୍କୁ ଦେଖି ପରସ୍ପର କହିଲେ, ଏ ତ ଉତ୍ତରାଧିକାରୀ, ଆସ ଏହାକୁ ବଧ କରି ଆମ୍ଭେମାନେ ଏହାର ଅଧିକାର ହସ୍ତଗତ କରୁ। ଦେଖନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଆଶ୍ରିତ ଲୋକମାନେ, ଏ ଯେତେବେଳେ ଆପଣାର ପୁତ୍ରକୁ ପ୍ରେରଣ କଲେ, ଏମାନେ ଦୂରରୁ ସେ ପୁତ୍ରକୁ ଦେଖିଲେ, ଦେଖ ତାଙ୍କରି ନିଜର ପୁତ୍ର ଆସୁଅଛନ୍ତି, ଏହାକୁ ଯେତେବେଳେ ଆମେ ବଧ କରିବା, ଏଇ କ୍ଷେତ ସମସ୍ତ ଆମରି ହେବ, ଆମ ନିଜ ହାତରେ ରହିବ। ଏଇ ପ୍ରକାର ଭାବନା କରି ସେମାନେ କଣ କଲେ? ତାଙ୍କ ପୁତ୍ରକୁ ମଧ୍ୟ ବଧ କଲେ।
କେତେ ଦୁଃସାହସ ବିଷୟମାନ ତାଙ୍କ ଜୀବନରେ, ଆଲୋଚନା ମାନ ଯେ ଯାହାକି ମାଲିକ ଏମାନେ ବଞ୍ଚନ୍ତୁ ବୋଲି ଆଉ ସେ ସବୁ ଦ୍ରାକ୍ଷା କ୍ଷେତ୍ର ମଧ୍ୟରେ ରହି ଏମାନେ ବଞ୍ଚନ୍ତୁ ବୋଲି ବୃକ୍ଷ ଲଗାଇଲେ, ରୋପଣ କଲେ, ଗଛ ବଢିବାକୁ ଲାଗିଲା। ଗଛକୁ ଦେଖି ଆଉ ଦ୍ରାକ୍ଷା ରଖିବା ପାଇଁ ଏକ କୁଣ୍ଡ ପ୍ରସ୍ତୁତ କଲା। ପୁଣି ସେମାନେ ଯେମିତିରେ ସେଥିରେ ଶାନ୍ତିରେ ବିଶ୍ରାମ ନେବେ, ତହିଁର ତଦାରଖ କରିବେ ବୋଲି ଆଉ ସେଥିରେ ଗୋଟିଏ କୁଟୀର ଗୃହ ନିର୍ମାଣ କଲା। ସେ ସମସ୍ତ ଦାୟିତ୍ୱ ଦେଇ ସେ ବିଦେଶକୁ ଗଲା। ମାତ୍ର ଫସଲ ଅମଳ ସମୟରେ ଏମାନଙ୍କ ମଧ୍ୟରେ ଏକ ଆଶା, ଲୋଭ ଆସିଗଲା। ଯାହା ମାଲିକ ପାଇବା କଥା ତାହା ନ ଦେଇ ଦାସମାନଙ୍କୁ ବଧ କଲେ, ନିଜର ପୁତ୍ରକୁ ବଧ କଲେ, ନିଜର ହାତରେ ଜମି ରହିବ ବୋଲି ଆଉ ସେମାନେ ମନରେ ଏକ କୁଚିନ୍ତା କଲେ। ଏହା ପରମେଶ୍ୱରଙ୍କ ଦୃଷ୍ଟିରେ କିଛି ଉତ୍ତମ ନଥିଲା। ହାଲେଲୁୟା। ତହିଁର ତଳ ଅଂଶ ଅଛି, ପରେ ଆମେ ଦେଖିବା। କିନ୍ତୁ ଆମେ ଆଉ ଗୋଟିଏ ଅଂଶ, ଏମାନଙ୍କର ଭାବନା ମଧ୍ୟରେ ଯାହା ସବୁ ହୋଇଛି ଆମେ ଦେଖିବା। ଲୂକ ପୁସ୍ତକ 16 ଅଧ୍ୟାୟ ତାର 11।
ଅତଏବ ଯଦି ତୁମେମାନେ ଅଧର୍ମ ଧନରେ ବିଶ୍ଵସ୍ତ ହୋଇନାହ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବ?
କରିବ। ହାଲେଲୁୟା। ଦେଖନ୍ତୁ, ଲେଖାଯାଏ, ଅତଏବ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବେ? ଅଧର୍ମ ଧନ ମଧ୍ୟରେ ଏମାନେ ବିଶ୍ୱସ୍ତ ହେଲେ ନାହିଁ, ଯାହାକି ଏଇ ଜଗତର ଧନରେ ଏମାନେ ବିଶ୍ୱସ୍ତ ହେଲେ ନାହିଁ। ଆଉ ସେଥିପାଇଁ ସ୍ପଷ୍ଟ ଭାବରେ ଯୀଶୁ ଏଇ କଥା କହିଲେ, ତୁମେ ଯଦି ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହ, ତାହେଲେ ସତ୍ୟ ରୂପ ଧନ ବିଶ୍ୱାସ କରି କିଏ ତୁମମାନଙ୍କ ହସ୍ତରେ ସମର୍ପଣ କରିବ? ସତ୍ୟ ଧନ କଣ ଅଟେ, ଆମେ ଚିନ୍ତା କରିବା। ମୁଁ ଦେଖୁଥିଲି ଗୋଟିଏ ପୁସ୍ତକରେ, ସତ୍ୟ ଧନ ହେଉଛି ଈଶ୍ୱରଙ୍କର ରାଜ୍ୟର ଏକ ସ୍ଥାନ ଅଟେ। ଈଶ୍ୱରଙ୍କ ରାଜ୍ୟର ଏକ ସ୍ଥାନ ଅଟେ। ଆମେ ଯଦି ଏ ଜଗତରେ ବିଶ୍ୱସ୍ତ ହେବା ନାହିଁ, ଏ ଜଗତର ଧନ ମଧ୍ୟରେ ବିଶ୍ୱସ୍ତରେ କାରବାର କରିବା ନାହିଁ, ଦେଇଥିବା ମାଲିକକୁ ଆମେ ସମ୍ମାନ ଦେବା ନାହିଁ, ତାଙ୍କରି ଅଧିକାର ଯାହା ଭାଗ ରହିଛି ତାଙ୍କୁ ପରିଶୋଧ କରିବା ନାହିଁ, ଏଥିରେ ଯଦି ବିଶ୍ୱସ୍ତ ହେବା ନାହିଁ, ତାହେଲେ ସେ ସ୍ୱର୍ଗର ଧନ ବିଶ୍ୱାସ କରି କିଏ ତୁମମାନଙ୍କୁ ଦେବେ ବୋଲି ଆମେ ସ୍ଥାନରେ ଦେଖିବାକୁ ପାରୁଛୁ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖା ଅଛି ସୁସମାଚାର ପୁସ୍ତକରେ, ତୁମେମାନେ ତୁମମାନଙ୍କ ପାଇଁ ଯଦି ଏଇ ପୃଥିବୀରେ ପଥ ପ୍ରସ୍ତୁତ କରାଯିବ ବା ପଥ ଖୋଲାଯିବ, ସ୍ୱର୍ଗ ରାଜ୍ୟରେ ମଧ୍ୟ ତୁମ ପାଇଁ ପଥ ଖୋଲାଯିବ। ହାଲେଲୁୟା। ଜଗତରେ ଯଦି ଆମ ପାଇଁ ପଥ ଖୋଲା ଅଛି, ସ୍ୱର୍ଗରେ ମଧ୍ୟ ତଦ୍ରୂପ ଆମ ପାଇଁ ପଥ ଖୋଲାଯିବ। ଏଇ ପୃଥିବୀର ପଥ ଯଦି ବନ୍ଦ ହେବ, ଆଉ ସେ ସ୍ୱର୍ଗର ପଥ ମଧ୍ୟ ବନ୍ଦ ହେଇଯିବ। ଆମେ କଣ ନିଷ୍ପତ୍ତି ନେବା? ଆମେ ଦେଖୁଛୁ, ବାକ୍ୟ ସ୍ପଷ୍ଟ ଭାବରେ କୁହେ ଯେ ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମମାନଙ୍କ ହାତରେ ସମର୍ପଣ କରିବେ? Hallelujah, hallelujah. ଆମେ ଦେଖୁଥିଲୁ ସେଇ ମାଥିଉ ପୁସ୍ତକରେ, ଏମାନଙ୍କର ହୃଦୟ ବିଶ୍ୱସ୍ତ ନଥିଲା, ଏମାନଙ୍କର ଚିନ୍ତା ଭାବନା କେବେ ବିଶ୍ୱସ୍ତ ନଥିଲା। ହୁଏତ ସେମାନେ ଆଉ କଣ କଲେ? ଲୋଭ କଲେ, ଆଶା କଲେ। ଆଉ ଆଶାରେ ପୁଣି ପାପ ହୁଏ, ଜାତ ହୁଏ, ପାପରେ ପୁଣି ମୃତ୍ୟୁ ଆସେ। ତାହା ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଏଣୁ ମୋର ପ୍ରିୟ ମଣ୍ଡଳୀ, ଆମେ ଦେଖିବା ଯଦି ସେ 12 ପଦକୁ ଯଦି ପାଠ କରିବା, ପଢି ଦିଅନ୍ତୁ।
ଆଉ ଯଦି ତୁମେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମମାନଙ୍କୁ ତୁମମାନଙ୍କର ନିଜ ବିଷୟ ଦେବେ?
ହଁ, ହାଲେଲୁୟା। ଦେଖନ୍ତୁ, ଆହୁରି ସେ କହିଲେ, ଆଉ ଯଦି ତୁମ୍ଭେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମମାନଙ୍କୁ ତୁମ୍ଭମାନଙ୍କର ନିଜ ବିଷୟ ଦେବେ? ତାହା ଥିଲା ଅନ୍ୟ ଲୋକର କ୍ଷେତ, କେବଳ ଭାଗରେ ଦିଆଗଲା। ଆଜି ମଧ୍ୟ ଜଗତରେ ଅନେକ ମାଲିକମାନେ ଭାଗ ଚାଷରେ କୃଷକମାନଙ୍କୁ ଦିଅନ୍ତି। ଆଉ ଯେତେବେଳେ ମାଲିକ ଆସେ, ଶସ୍ୟ ଅମଳ ସମୟରେ କୃଷକମାନେ ଯାହା ଚୁକ୍ତି ଅନୁସାରେ ତାଙ୍କରି ନିକଟରେ ତାଙ୍କରି ଭାଗ କଣ କରାଯାଉଛି? ଦିଆଯାଉଅଛି। କିଏ ଏମିତିକା ବ୍ୟକ୍ତି ଅଛନ୍ତି କି ଯେ ନ ଦେଇ ତାଙ୍କୁ ବଧ କରିବା ପାଇଁ, ତାଙ୍କରି ବିନାଶ କରିବା ପାଇଁ ଚିନ୍ତା ଯଦି କରୁଅଛନ୍ତି? ଏ ଜଗତରେ ଯଦି ହୁଏତ ପ୍ରଥମ ଥର ଆମେ ଯଦି ଜଣେ ବ୍ୟକ୍ତିଙ୍କୁ ତାହା କଲୁ, ଦ୍ୱିତୀୟ ଥର ବ୍ୟକ୍ତି ଯେତେବେଳେ ଶୁଣିବେ, ତାହେଲେ ସେ କଣ କରିବେ? ସେ ପ୍ରକାର କାର୍ଯ୍ୟ ଆଉ ଭାଗ ଦେବାକୁ ଚାହିଁବେ ନାହିଁ। ସେଥିପାଇଁ ଆମେ କଣ କରିବା ଆବଶ୍ୟକ ଅଟେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଏ 10 ପଦରେ, ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। Praise the Lord. ଏତିକି ଜିନିଷ ହେଲେ ମଧ୍ୟ ଯେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ହେବ। ଆଉ କଣ ଲେଖା ଅଛି ପୁଣି? ଯେ
ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ।
ଅବିଶ୍ୱସ୍ତ। ଯେ ଅଳ୍ପ ବିଷୟରେ ଯଦି ଅବିଶ୍ୱସ୍ତ ହୁଏ, ଆପଣାର ଜବାବକୁ ରଖିବ ନାହିଁ, ଚୁକ୍ତିକୁ ରଖିବ ନାହିଁ, ତାହେଲେ ଆଜି ସିନା ସେ ଛୋଟ ବିଷୟ ହୋଇଛି, କାଲି ପାଇଁ କଣ ହେବ? ବଡ ବିଷୟକୁ ମଧ୍ୟ ସେମିତିକା ସେ ଅବିଶ୍ୱସ୍ତ ହେବ ବୋଲି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ସାବଧାନ ହେଉ। ଆୟୋବ ଗୋଟିଏ କଥା କହିଲେ, ସାବଧାନ, ଅଧର୍ମକୁ ଆଦର କର ନାହିଁ। ପଢନ୍ତୁ 36ର 21। 21 ପଦ।
ସାବଧାନ, ଅଧର୍ମକୁ ଆଦର କର ନାହିଁ।
ସାବଧାନ, ଅଧର୍ମକୁ ଆଦର କର ନାହିଁ।
ଆଦର କର କାରଣ ତୁମ୍ଭେ ଦୁଃଖ ଭୋଗ ଅପେକ୍ଷା
କାରଣ ତୁମ୍ଭେ ଦୁଃଖ ଭୋଗ ଅପେକ୍ଷା
ଏହା ହିଁ ମନୋନୀତ କରିଅଛ।
ଏହା କି ମନୋନୀତ କରିଅଛ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ହୁଏତ ଆମ ଜୀବନରେ ଏପରି ଅବିଶ୍ୱସ୍ତ କେହି ଅଛୁ, ତାହେଲେ ଆମେ ସାବଧାନ ହେବା, ଅଧର୍ମକୁ ସ୍ଥାନ ନ ଦେବା, ପାପରୁ ଦୂରେଇ ରହିବା। ହୁଏତ ଯଦି କାହାରି ଠାରେ ଏମିତି ଆମେ ଅବିଶ୍ୱସ୍ତ କାର୍ଯ୍ୟ କରିଅଛୁ, ବ୍ୟକ୍ତିଗତ ଭାବରେ କିମ୍ବା ପାରିବାରିକ ଭାବରେ କିମ୍ବା ମାଣ୍ଡଳିକ ଭାବରେ କିମ୍ବା ଯେକୌଣସି ମାଧ୍ୟମରେ ଆମେ ଯଦି ଏପରି ଅବିଶ୍ୱସ୍ତ ହୋଇଅଛୁ, ତାହେଲେ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁ। କାହିଁକି ଯଦି ଏମିତି ଜୀବନ କାଟିବା, ଏ ଜଗତରେ ଆମେ ଆମର ଅନନ୍ତ ଜୀବନ ପର୍ଯ୍ୟନ୍ତ ରହିବା ନାହିଁ। ଆମେ ଯେ ଜଗତ ଛାଡ଼ି ଚାଲିଯିବାକୁ ହେବ। ପାଉଲ ଗୋଟିଏ କଥା କହିଲେ ବୋଧେ, ଏବ୍ରୀ ତାର 13ର 14 ପଦ ଯଦି ଦେଖିବା, ପଢନ୍ତୁ ଷଷ୍ଠ ଭାବରେ।
କାରଣ ଏଠାରେ
କାରଣ ଏଠାରେ
ଆମମାନଙ୍କର ଚିରସ୍ଥାୟୀ ନଗର ନାହିଁ।
ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
କିନ୍ତୁ ଆମ୍ଭେମାନେ କୋଉ ନଗରର ଅନ୍ୱେଷଣ କରୁଅଛୁ? ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଏ ନଗର ଆମର ଚିରସ୍ଥାୟୀ ନଗର ନାହିଁ। କେବଳ କିଛି ଦିନ ପାଇଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜଗତରେ ରହି ଆମେ ସେଇ ନଗରକୁ ଯିବା ପାଇଁ, ସେ ନଗରରେ ପ୍ରବେଶ କରିବା ପାଇଁ ଆମେ ବର୍ତ୍ତମାନ ଏ ସ୍ଥାନରେ ରହି କଣ କରୁଛୁ? ତହିଁର ଅନ୍ୱେଷଣ କରୁଛୁ। ସେଥିର ଯାତ୍ରୀ ଆମେ ଅଟୁ। Hallelujah, hallelujah. ଆମେ ସମସ୍ତେ ବାକି ଅଟୁ। ମୁଁ କହିବି ମୋ କଥା। ମୁଁ ପ୍ରାୟ 3 ଲକ୍ଷ ଟଙ୍କା ବାକି ଥିଲି 2020 ମସିହା ଠାରୁ। ଯେତେବେଳେ ସିରିୟସ ହେଇଗଲି ଆଉ ମରଣ ଅବସ୍ଥାରେ ପଡ଼ିଗଲି, ଆଉ କେତେ ଅର୍ଥ କିଛି ବାହାରେ ରହିଲା, ମାତ୍ର ମୋର ଆଉ ପାରିବାରିକ ଜୀବନରେ କିଛି ଖର୍ଚ୍ଚ ହେଇଗଲା। ମୁଁ ଆଉ ମରିଯିବା ଅବସ୍ଥାରେ ଥିଲି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ମୋତେ ବଞ୍ଚାଇଲେ। ସମସ୍ତେ ଜାଣନ୍ତି। ଆପଣମାନଙ୍କ ପ୍ରାର୍ଥନାରେ ମଧ୍ୟ ମୁଁ ସୁସ୍ଥ ପାଇଲି, ପ୍ରଭୁଙ୍କ ଅନୁଗ୍ରହରେ ସୁସ୍ଥ ପାଇଲି। ତାର ପରବର୍ତ୍ତୀ ସମୟରେ ମୋ ଭିତରେ ଗୋଟିଏ ଚିନ୍ତା ହେଲା ଯେ ପ୍ରଭୁ, ମୁଁ ଏତେ ଅର୍ଥ ବାକି ଅଛି, କେମିତି ସୁଝିବି? ମୁଁ ପ୍ରଭୁଙ୍କ ନିକଟରେ ବାରମ୍ବାର ପ୍ରାର୍ଥନା କଲି, ପ୍ରଭୁ, ମୋତେ ଋଣଗ୍ରସ୍ତ କରି ମୃତ ହେବାକୁ ଦିଅ ନାହିଁ। ମୁଁ ଯେପରି ପ୍ରଭୁ ଆଉ ବାକି ଥିବା ଲୋକଙ୍କୁ ପରିଶୋଧ କରିବି, ମତେ ତୁମେ ଶକ୍ତି ଦିଅ, ମତେ ତୁମେ ଅର୍ଥ ଯୋଗାଅ। ମୁଁ ପ୍ରାର୍ଥନା କରୁ କରୁ ପ୍ରଭୁ ମତେ କଣ କଲେ? କିଛି ଋଣ ପରିଶୋଧ କରିବା ପାଇଁ ପ୍ରଭୁ ମତେ ସାହାଯ୍ୟ କଲେ। ବର୍ତ୍ତମାନ ମଧ୍ୟ ମୋର ହିସାବରେ ଆନୁମାନିକ ଗୋଟିଏ 70,000 ଟଙ୍କା ମୁଁ ଋଣ ଅଛି। ମୋର ପ୍ରାର୍ଥନା 3 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା, ମାତ୍ର ସବୁ ପରିଶୋଧ ହେଲା। ଏବେ ଗୋଟିଏ 70 ହିସାବ, 5 ଏପଟ କି ସେପଟ, ମୋର ସଠିକ ହିସାବ ନୁହଁ, ମାତ୍ର ବାକି ଅଛି। ପ୍ରଭୁଙ୍କ ଠାରେ ମୋର ପ୍ରାର୍ଥନା ଏବେ ମଧ୍ୟ ଅଛି ଯେ ପ୍ରଭୁ, ମୁଁ କେମିତି ସୁଝିବି? ମତେ ମଧ୍ୟ କିଛି ପଇସା, ମତେ ପ୍ରାୟ 2 ଲକ୍ଷ ମିଳିବାକୁ ଅଛି, ଲୋକମାନେ ଦଉନାହାନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ଠାରେ, ମୁଁ ସୁଝିବି ପ୍ରଭୁ। ଯଦି ବାକି ରହି ମରିଯିବି, ହୁଏତ ତୁମ ରାଜ୍ୟରେ ଏ ବାକ୍ୟ ଅନୁସାରେ ପ୍ରବେଶ କରିବି କି ନାହିଁ ତାହା ମୁଁ ଜାଣିନି, ମାତ୍ର ତୁମର ବାକ୍ୟ କହେ ଯେ ଯାହାକି ଆମେ ଦେଖୁଥିଲୁ ଲୂକ ପୁସ୍ତକରେ, ଯଦି ତୁମ୍ଭେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହ, ତେବେ କିଏ ତୁମମାନଙ୍କୁ ବିଶ୍ୱାସ କରି ସେ ସତ୍ୟ ଧନ ତୁମମାନଙ୍କ ହସ୍ତରେ ସମର୍ପଣ କରିବେ? ଏ ପଦକୁ ଦେଖି ମୁଁ ଚିନ୍ତା କରୁଛି ଯେ ପ୍ରଭୁ, କେମିତି ସୁଝିବି? ଯଦି ଆମେ ଏ ଜଗତରେ ଥିଲାବେଳେ ଯଦି ସେମିତି ବିଶ୍ୱସ୍ତ ହେବା ନାହିଁ, ହଁ, ଏବେ ବର୍ତ୍ତମାନ ନାହିଁ, କିନ୍ତୁ ବାକି ଦେଇଥିବା ବ୍ୟକ୍ତିଙ୍କୁ ବା ସାହୁକାରକୁ କୁହନ୍ତୁ ପ୍ରେମରେ, ମୁଁ ଦେବି, ବର୍ତ୍ତମାନ ମୋ ଅସୁବିଧା ଅଛି। କିନ୍ତୁ ଅନାବନା କଥା କହି, ସେଇ ବ୍ୟକ୍ତିମାନଙ୍କ ପରି ଚିନ୍ତା କରି, ଆମ ମୁଖରେ ଏମିତି କଟୁ କଥା କହି, ମନ ଅମାଳିନତା ହୋଇ, ମଣ୍ଡଳୀ ମଧ୍ୟରେ ପ୍ରେମର ଭାବ ନଥାଇ କେମିତି ପ୍ରଭୁଙ୍କ ସେବା କରିବା? କେହି ଜାଣନ୍ତି ନାହିଁ ବୋଲି ଆମେ ଭାବିଥାଉ, ମାତ୍ର ଲେଖା ଅଛି ଯାକୁବ ପୁସ୍ତକରେ, ବିଚାରକର୍ତ୍ତା ଦ୍ୱାର ନିକଟରେ ଠିଆ ହୋଇଛନ୍ତି ସମସ୍ତଙ୍କର ବିଚାର କରିବା ପାଇଁ। ହାଲେଲୁୟା। କେତେ ପଦରେ ଅଛି ଆଜ୍ଞା? ଯାକୁବ 5ର 9 ପଦରେ ଅଂଶ ଦେଖନ୍ତୁ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ।
ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡ ପ୍ରାପ୍ତ ନ ହୁଅ,
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଏଥି ନିମନ୍ତେ ପରସ୍ପର ବିଷୟରେ ବଚସା ନ କର।
ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି।
ଦେଖ, ଏହା ଆମର ଟପିକ ଥିଲା। ଦେଖ, ବିଚାରକର୍ତ୍ତା କୋଉଠି ଠିଆ ହେଇଛନ୍ତି? ଦ୍ୱାର ନିକଟରେ। ଦ୍ୱାର ନିକଟରେ। ଯେତେବେଳେ ଆଉ ସ୍ୱର୍ଗ ଦ୍ୱାର ଉନ୍ମୁକ୍ତ ହେବ, ଆଉ ପ୍ରଭୁ ଯୀଶୁଙ୍କର ଆଗମନ ସମୟ ମଧ୍ୟରେ ସ୍ୱର୍ଗକୁ ଯିବା ପାଇଁ ତାଙ୍କ ଯାତ୍ରୀମାନଙ୍କର ଯାତ୍ରା ଚାଲିବ। ବିଚାରକର୍ତ୍ତା ପୁଣି ଦ୍ୱାର ନିକଟରେ ଠିଆ ହେଇଛନ୍ତି, ସେ ସମସ୍ତଙ୍କର ବିଚାର କରିବା ପାଇଁ। କିଏ ତାଙ୍କ ନିକଟରେ ଲୁଚିବା? ମୋର ପ୍ରିୟ ଭାଇ ଭଉଣୀମାନେ, କିଏ ତାଙ୍କ ନିକଟରେ ଲୁଚିଯିବା? ଏପରି ସ୍ଥାନ କୋଉ ଜାଗାରେ ନାହିଁ ଲୁଚିବା ପାଇଁ। ଦାଉଦ କହିଲେ, ପ୍ରଭୁ, ମୁଁ ଯଦି ସମୁଦ୍ରକୁ ଯିବି, ତୁମେ ସେଠାରେ। ମୁଁ ଯଦି ପାହାଡ଼ ଗୁମ୍ଫାରେ ଲୁଚିବି, ତୁମେ ସେଠାରେ। ମୁଁ ଯଦି ଅରୁଣର ପକ୍ଷ ଧରିବି, ତୁମେ ସେଠାରେ। ମୁଁ ଆଉ କୋଉଠି ଲୁଚିବି? ମୋର ଲୁଚିବାର ସ୍ଥାନ ନାହିଁ ପ୍ରଭୁ। ତେଣୁ ଆମ୍ଭେମାନେ କଣ କରିବା? ଅବିଶ୍ୱସ୍ତ ନ ହୋଇ ବିଶ୍ୱସ୍ତ ହେବା। ଯୋହନ ଗୋଟିଏ କଥା କହିଲେ, 8ର 32ରେ ମଧ୍ୟ ଲେଖା ଅଛି, ତୁମେ ଯଦି ସତ୍ୟ ଜ୍ଞାତ ହେବ, ସେ ସତ୍ୟ ଦିନେ ତୁମକୁ ମୁକ୍ତ କରିବ।
8ର
32 ଦେଖନ୍ତୁ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଓ ସେଇ ସତ୍ୟ ତୁମମାନଙ୍କୁ କଣ କରିବ? ମୁକ୍ତ କରିବ। ଆଜି କଷ୍ଟ ଆସୁ, ଆଜି ଦୁଃଖ ଆସୁ, ଆଜି ଯନ୍ତ୍ରଣା ଆସୁ, ଆମେ ଯଦି ସତ୍ୟ ଭାବରେ ରହିବା, ସତ୍ୟରେ ଜ୍ଞାତ ହେବା, ଆଜି ହୁଏତ କଷ୍ଟ ଆସିପାରେ, ମାତ୍ର ଏମିତିକା ଗୋଟିଏ ସମୟ ଆସିବ, ସେ ସତ୍ୟ ଦିନେ କଣ କରିବ? ଆମକୁ ମୁକ୍ତ କରିବ, ରକ୍ଷା କରିବ। ହାଲେଲୁୟା। ମୋର ପ୍ରିୟ ମଣ୍ଡଳୀ, ଆଜି ଆମେ ଏକ ନିଷ୍ପତ୍ତି ନେବା। ଆମେ ଦେଖିବା ସେ ବ୍ୟକ୍ତିମାନେ ଯେଉଁମାନେ କି ତାଙ୍କ ଦାସମାନଙ୍କୁ ବଧ କଲେ, ଯେଉଁମାନେ କି ତାଙ୍କ ନିଜ ପୁତ୍ରକୁ ବଧ କଲେ, ସେମାନଙ୍କ ପ୍ରତି ମାଲିକ କଣ କରିବ? ସେ ମାଥିଉ ପୁସ୍ତକକୁ ଯିବା, ତାର ସେଇ 21ର 40 41।
ସେମାନେ ତାହାଙ୍କୁ କହିଲେ, ଅତଏବ ଯେତେବେଳେ ସେହି ଦ୍ରାକ୍ଷ କ୍ଷେତ୍ରର କର୍ତ୍ତା ଆସିବେ, ସେତେବେଳେ ସେହି କୃଷକମାନଙ୍କ ପ୍ରତି ସେ କଣ କରିବେ?
40 ପଦ। କରିବେ। ଏଠି ଗୋଟିଏ ପ୍ରଶ୍ନ ଆସୁଅଛି, ପ୍ରଶ୍ନ ଆସୁଛି। ଯେତେବେଳେ ଯୀଶୁ ଏହି ସମସ୍ତ କଥା କହୁଥିଲେ, ତାଙ୍କ ନିକଟରେ ଥିବା ଲୋକମାନେ ଯୀଶୁଙ୍କୁ ପଚାରୁଅଛନ୍ତି, ଯେତେବେଳେ ସେଇ ଦ୍ରାକ୍ଷା କ୍ଷେତ୍ରର କର୍ତ୍ତା ଆସିବେ, ସେତେବେଳେ ସେହି କୃଷକମାନଙ୍କ ପ୍ରତି ସେ କଣ କରିବେ? କଣ କରିବେ? ସେ ତାଙ୍କୁ ଛାଡ଼ିଦେବେ ନା ସେମାନଙ୍କୁ ସେ ଅଧିକାର ଦେଇଦେବେ କି? ସେମାନେ ସେଥିରୁ ମୁକ୍ତ ହେଇଯିବେ କି ନା? କହିପାରିବେ ନାହିଁ। 41 ପଦ ପଢନ୍ତୁ।
ସେମାନେ ତାହାଙ୍କୁ କହିଲେ,
ସେମାନେ ତାହାଙ୍କୁ କହିଲେ,
ସେ ସେହି ଦୁଷ୍ଟମାନଙ୍କୁ ଦାରୁଣ ଭାବରେ ବିନାଶ କରିବେ।
ସେ ସେହି ଦୁଷ୍ଟମାନଙ୍କୁ ଦାରୁଣ ଭାବରେ ବିନାଶ କରିବେ।
ଆଉ ଯେଉଁ ଅନ୍ୟ କୃଷକମାନେ ତାଙ୍କୁ ଯଥା ସମୟରେ ଫଳ ଯୋଗାଇବେ,
ଆଉ ଯେଉଁ ଅନ୍ୟ କୃଷକମାନେ ଯଥା ସମୟରେ ତାଙ୍କୁ ଫଳ ଯୋଗାଇବେ,
ସେମାନଙ୍କୁ ଦ୍ରାକ୍ଷ କ୍ଷେତ୍ର ଭାଗରେ ଦେବେ।
ଏମାନଙ୍କୁ କେବଳ ଦ୍ରାକ୍ଷା କ୍ଷେତ୍ରରେ ଭାଗ ଦେବେ। ହାଲେଲୁୟା, ହାଲେଲୁୟା। କାହାକୁ ଦେବେ? ବିଶ୍ୱସ୍ତ ଲୋକମାନଙ୍କୁ। ଏମାନଙ୍କୁ ତହିଁରୁ ତଡ଼ିଦେବେ, ଏମାନଙ୍କୁ ତହିଁରୁ ବିନାଶ କରାଇବେ। ମୋର ପ୍ରିୟ ମଣ୍ଡଳୀ, ପରମେଶ୍ୱର ଯେତେବେଳେ ଆଦମ ହବାଙ୍କୁ ସୃଷ୍ଟି କଲେ, ଅତି ପ୍ରେମରେ ସେମାନଙ୍କୁ ଏଦନ ଉଦ୍ୟାନ ଦେଲେ। ଏଦନ ଉଦ୍ୟାନରେ ସ୍ୱଚ୍ଛନ୍ଦରେ ବସବାସ କରି ସେମାନେ କାଳକ୍ଷେପଣ କରୁଥିଲେ। ମାତ୍ର ପରମେଶ୍ୱର ଗୋଟିଏ କଥା କହିଲେ, ଏଦନ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଭୋଜନ କରିବ, ମାତ୍ର ସ୍ୱଚ୍ଛ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କେବେ କରିବ ନାହିଁ, ସେ ଆଦେଶ ଦେଇଥିଲେ। କିନ୍ତୁ ହବା ପୁଣି ଆଦମ ଏମିତି ଅବାଧ୍ୟ ହେଲେ ଯେ ପରମେଶ୍ୱରଙ୍କର ଆଜ୍ଞା ଯେତେବେଳେ ଲଙ୍ଘନ କଲେ, ଅବଜ୍ଞା କଲେ, ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ କଣ କଲେ? ତଡ଼ିଦେଲେ, ଅଧିକାରକୁ ହରେଇଲେ। ଏହି ବ୍ୟକ୍ତିମାନେ ମଧ୍ୟ ସେଇ କ୍ଷେତର ଅଧିକାରକୁ ହରେଇ ଦେଲେ, ଯାହାକି ସ୍ୱଚ୍ଛନ୍ଦରେ ଆଉ ଅମଳ ହୋଇଥିବା ଦ୍ରାକ୍ଷା ଫଳ ଭୋଜନ ପାନ କରି ଦିନ କଟଉଥିଲେ। ମାତ୍ର କୁଚିନ୍ତା ସେମାନେ କଲେ, ଭଲ ଚିନ୍ତା କରିନାହାନ୍ତି। ଅତି ଲୋଭ କଲେ, ଆଶା କଲେ। ସେମାନେ ଆଉ ଆଶା କଲେ ତ ହୁଏତ ଗୋଟେ ପ୍ରକାର ଭଲ ହେଇଥାନ୍ତା। ଆହୁରି ସେମାନେ ଅଧିକ ଆଶା ଅପେକ୍ଷା ପୁଣି ଗୋଟେ କଣ ଗୋଟେ ପଦ ଅଛି, ଦୁରାଶା ହେବା କଥା। ଆଶା କରନ୍ତୁ କିଛି ପାଇବା ପାଇଁ, ଦୁରାଶା ହେବାଟା ପୁଣି ଆମ ପାଇଁ ତାହା ଉଚିତ ନୁହଁ। ଏମାନେ ଯେତେବେଳେ ନିଜର ହୋଇଯିବ ବୋଲି ଭାବି ବଧ କଲେ, ପୁତ୍ରକୁ ବଧ କଲେ, ତାଙ୍କରି ଦାସମାନଙ୍କୁ ବଧ କଲେ, ଆଉ ଯେତେବେଳେ ଏହା ସବୁ କଲେ, ସେମାନଙ୍କୁ ମାଲିକ ଆସି ତଡ଼ିଦେଲେ, ବିନାଶ କଲେ। ଆଦମ ହବାଙ୍କୁ ପରମେଶ୍ୱର ବିନାଶ କଲେ। ଯଦି ଦେଖିବା ଆଦି ପୁସ୍ତକ ତାର 3 ପର୍ବ ହୁଏତ 23-24ରେ ନା କେତେରେ ଅଛି, ସେମାନଙ୍କ ପ୍ରତି କଣ କରାଗଲା ପାଇଁ ପଢନ୍ତୁ।
ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ।
କଲେ। ଦେଖନ୍ତୁ, ଏଥିରେ ଲେଖା ଅଛି ପରମେଶ୍ୱର ଆଦମ ହବାକୁ କଣ କଲେ। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ଲୀନ ହୋଇଥିଲେ, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ ଦେଲେ, ନିଯୁକ୍ତ ଦେଲେ। ତା ପୂର୍ବରୁ ସେମାନଙ୍କୁ କୌଣସି ପରିଶ୍ରମ କରିବାକୁ ପଡୁନଥିଲା, ଜ୍ୱର ଆସୁନଥିଲା, କଷ୍ଟ ଆସୁନଥିଲା। ଯେତେବେଳେ ଏମାନେ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, ଅବିଶ୍ୱସ୍ତ ହେଲେ, ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାରକୁ ତଡ଼ି ଦିଆଗଲା, ବାହାର କରି ଦିଆଗଲା। ମାଟି ଖୋଳିଲେ, ପରିଶ୍ରମ କଲେ, ମୁଣ୍ଡର ଝାଳ ତୁଣ୍ଡରେ ଆସି ପଡ଼ିଲେ, ମୁଠାଏ ଭାତ ପାଇ ଆଉ ଖାଦ୍ୟ ପ୍ରାପ୍ତ ହେଲେ। ତା ପୂର୍ବରୁ ଏସବୁ କଷ୍ଟ ନଥିଲା। ତାପରେ ସେଥିରେ କାହାକୁ ଦିଆଗଲା? 24 ପଦ।
ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ।
ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ।
ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମନ୍ତେ
ପୁଣି ଅମୃତ ବୃକ୍ଷର ଫଳ ରକ୍ଷା କରିବା ନିମନ୍ତେ
ଏଦନ ଉଦ୍ୟାନର ପୂର୍ବ ଦିଗରେ
ଏଦନ ଉଦ୍ୟାନର ପୂର୍ବ ଦିଗରେ
କିରୁବଗଣଙ୍କ ଚତୁର୍ଦିଗରେ ଘୂର୍ଣ୍ଣାୟମାନ
କିରୁବଗଣକୁ ଚତୁର୍ଦିଗରେ ଘୂର୍ଣ୍ଣାୟମାନ ଖଡ୍ଗ
ତେଜମୟ ଖଡ୍ଗ ସ୍ଥାପନ କଲେ।
ତେଜମୟ ଖଡ୍ଗ କଣ କଲେ? ସ୍ଥାପନ କଲେ। ହାଲେଲୁୟା, ହାଲେଲୁୟା। ତା ପୂର୍ବରୁ ଆଦମ ହବା ଆନନ୍ଦରେ ସ୍ୱଚ୍ଛନ୍ଦରେ ସେହି ଏଦନ ଉଦ୍ୟାନରେ ବାସ କରୁଥିଲେ। କୋମଳ ପବନ ଆସୁଥିଲା, ସୁସ୍ୱାଦ ଖାଦ୍ୟର ଆଉ ଉତ୍ତମ ବାସନା ପାଉଥିଲେ, ଯାହା ଇଚ୍ଛା କରୁଥିଲେ ତାହା ଭୋଜନ କରୁଥିଲେ। ଏଦନ ଉଦ୍ୟାନରେ ଯେତିକି ଫଳମାନ ପରମେଶ୍ୱର ରୋପଣ କରିଥିଲେ, ଫଳ ଧାରଣ କରିବା ପାଇଁ ଗଛରେ ଦେଇଥିଲେ, ସେ ସବୁକୁ ସେମାନେ ହରେଇଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ବିଶ୍ୱସ୍ତ ହଉ। ଲେଖା ଅଛି ଆହୁରି ଗୋଟିଏ କଥା, ଯୀଶୁ କହିଲେ ଦୃଷ୍ଟାନ୍ତ ମାଧ୍ୟମରେ। ଯଦି ଆମମାନେ ଦେଖିବା ସେଇ ମାଥିଉ ପୁସ୍ତକ 25 ଅଧ୍ୟାୟ ଆମେ ଖୋଲିବା, ମାଥିଉ 25ର 14ରୁ କିଛି ଅଂଶ ଯଦି ଆମେ ଦେଖିବା, ଆହୁରି ଗୋଟିଏ ଦୃଷ୍ଟାନ୍ତ ଯୀଶୁ ସେଠି କହୁଛନ୍ତି।
କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି
କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି
ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି
ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି
ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ,
ସେମାନଙ୍କୁ ଆପଣାର ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗ ରାଜ୍ୟ ହଉଛି କେବଳ ସେଇପରି।
ସ୍ୱର୍ଗ ରାଜ୍ୟ ସେହିପରି।
ହାଲେଲୁୟା। ଏହି ପୃଥିବୀର କଥା ମୁଁ କହୁନାହିଁ, ସ୍ୱର୍ଗ ରାଜ୍ୟର କଥା କହୁଅଛି। ମୋର ପ୍ରିୟ ମଣ୍ଡଳୀ, ଦେଖନ୍ତୁ, ଏଥିରେ ଲେଖା ଅଛି, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ଆଉ ସ୍ୱର୍ଗ ରାଜ୍ୟ ପୁଣି କେବଳ ସେଇ ପ୍ରକାର ଅଟେ। ହାଲେଲୁୟା। ବିଶ୍ୱସ୍ତ ଏଠି ହେବା ଦ୍ୱାରା ଆଉ ସେ ରାଜ୍ୟ ପ୍ରାପ୍ତ ହେବା। ତାପରେ କଣ ଅଛି?
ସେ ଜଣକୁ 5 ତୋଡ଼ା,
ସେ ଜଣକୁ 5 ତୋଡ଼ା,
ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ।
ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା। ଏହିପରି ପ୍ରତ୍ୟେକଙ୍କୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣକୁ 5 ତୋଡ଼ା, ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା ଦେଇ ଜଣେ ବ୍ୟକ୍ତି କଣ କଲା? ତାର ଶକ୍ତି ଅନୁସାରେ କିଛି ଆଉ ଅର୍ଥ ଦେଇ ସେ ବିଦେଶକୁ ଯାତ୍ରା କଲା। ତାପରେ?
ଯେଉଁ ଜଣକ 5 ତୋଡ଼ା ପାଇଥିଲା।
କେତେ ପଢୁଛନ୍ତି?
16।
ହଁ।
ଯେଉଁ ଜଣକୁ 5 ତୋଡ଼ା ପାଇଥିଲା,
ଯେଉଁ ଜଣକ 5 ତୋଡ଼ା ପାଇଥିଲା,
ସେ ତତ୍କ୍ଷଣାତ୍ ତାହା ଘେନି
ସେ ତତ୍କ୍ଷଣାତ୍ ତାହା ଘେନି
ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା।
ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା।
ସେହି ପ୍ରକାର ଯେ ଦୁଇଟି ପାଇଥିଲା,
ସେହି ପ୍ରକାରେ ଯେ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା।
ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା,
ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି
ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା।
ହଁ, ପଢନ୍ତୁ ଆହୁରି।
ବହୁ କାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ।
କଲେ।
ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲ, ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି।
ଆଉ ହେ ପ୍ରଭୁ, ଦେଇଥିଲ, Praise the Lord. Hallelujah. Hallelujah. ଏ ବ୍ୟକ୍ତିଙ୍କ ପାଇଁ ଆମେ ଗୋଟିଏ କରତାଳ ଦେବା। ବିଶ୍ୱସ୍ତ ଭାବରେ 5 ତୋଡ଼ା ପାଇଥିବା ବ୍ୟକ୍ତି କଣ କଲା? ଆହୁରି 5 ତୋଡ଼ା ଲାଭ ପାଇଥିଲା। ସେ 5 ଦେଇଥିବା 5, ଆହୁରି ସେ ପାଇଥିବା 5 ଲାଭରୁ ତାଙ୍କ ନିକଟକୁ ନେଇ, ପ୍ରଭୁ, ତୁମେ ଯୋଉ 5 ତୋଡ଼ା ଦେଇଥିଲ, ସେଇ 5 ତୋଡ଼ାରେ ମୁଁ ଆଉ କଣ କଲି? ତାକୁ ବ୍ୟବହାର କଲି, ଆଉ 5 ତୋଡ଼ା ପାଇଲି। ଏଇ ଦେଖ, ନିଅନ୍ତୁ, ନିଅନ୍ତୁ। ସେହିପରି ଲେଖା ଅଛି, 2 ତୋଡ଼ା ପାଇଥିବା ବ୍ୟକ୍ତି ମଧ୍ୟ ଯେତେବେଳେ ଆହୁରି 2 ତୋଡ଼ା ଆଣି ତାଙ୍କ ନିକଟରେ ସେ ପ୍ରଦାନ କଲେ, ସେତେବେଳେ ବ୍ୟକ୍ତି ଆନନ୍ଦିତ। ହାଲେଲୁୟା, ହାଲେଲୁୟା। ସେ ଆନନ୍ଦ ହେଲେ। ତାପରେ କଣ ଅଛି ପଢନ୍ତୁ।
ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
ହେଲ, Praise the Lord. ତୁମେ ବେଶ ଉତ୍ତମ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁତ ବିଷୟରେ ମୁଁ କଣ କରିବି?
ନିଯୁକ୍ତ କରିବି।
ନିଯୁକ୍ତ କରିବି, ଆହୁରି ତୁମକୁ ଦେବି, ଆହୁରି ତୁମେ ପାଇବ। ହାଲେଲୁୟା। ଲୂକ 16:10ରେ ଆମେ ଦେଖୁଥିଲୁ ଯେ ଅଳ୍ପ ବିଶ୍ୱସ୍ତରେ ବିଶ୍ୱସ୍ତ ହୋଇନାହିଁ, ତା ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ହେବ ନାହିଁ। ଆମେ ଏଠି ଦେଖୁଛୁ, ସେ କହିଲେ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ତୁମକୁ ଆହୁରି ଅଧିକ ଦିଆଯିବ, ତୁମେ ଅଧିକ ପ୍ରାପ୍ତ ହେବ। ହାଲେଲୁୟା। ମୋର ପ୍ରିୟ ମଣ୍ଡଳୀ, ଆମେ ଯଦି ସେମିତି କାହାରି ଠାରେ ନେଇଛୁ, ଆଜି ଆମ ପାଖରେ କିଛି ନାହିଁ। ପ୍ରଭୁ ଜାଣନ୍ତି ଯେ ଆମେ କହିବା, ମୋ ପାଖରେ ବର୍ତ୍ତମାନ କିଛି ନାହିଁ, ଆପଣ ଅପେକ୍ଷା କରନ୍ତୁ, ମୁଁ କିଛି କିଛି ଦେବି। କାହିଁକି ମନ ଅମାଳିନ? କାହିଁକି ମୁହଁ ବୁଲେଇ ଅନ୍ୟ ପଥ? ଆମେ କି ପ୍ରକୃତ ବିଶ୍ୱସ୍ତ? ଯଦି ପ୍ରଭୁଙ୍କ ଠାରେ ଅଛୁ, ତାହେଲେ ବିଶ୍ୱସ୍ତ। ଆମେ ଯଦି ଏ ଜଗତରେ ବିଶ୍ୱସ୍ତରେ ଗମନାଗମନ କରିବା, ସ୍ୱର୍ଗରାଜ୍ୟ ଦେବା ପାଇଁ ପ୍ରଭୁ ପ୍ରସ୍ତୁତ ଅଛନ୍ତି। ସେ କହିଲେ, ତୁମେ ଯଦି ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହ, ସତ୍ୟ ଧନ ତୁମମାନଙ୍କୁ ବିଶ୍ୱାସ କରି କିଏ ତୁମକୁ ସେ ଧନ ଦେବେ? ମୋର ପ୍ରିୟ ମଣ୍ଡଳୀ, ଆଜି ଆମମାନେ ହୁଏତ ଆମ ପାଇଁ କଷ୍ଟ ହେଇପାରେ ଯଦି ଆମେ ସେଇ ପ୍ରକାର କେହି ଅଛୁ, କିନ୍ତୁ ଭାବୁଥିବେ ଡିକନ କଣ ଏମିତି କହୁଛି, ବୋଧେ ରାଗ ମଧ୍ୟ ହଉଥିବେ କି କୁହନ୍ତୁ, କିନ୍ତୁ ଆପଣମାନଙ୍କ ମଙ୍ଗଳ ପାଇଁ, ମୋର ମଙ୍ଗଳ ପାଇଁ ଆମେ ଯଦି ଏଥିରେ ବିଶ୍ୱସ୍ତ ଭାବରେ ସମୟ ଦିନପାତ କରିବା, ଆମର ଶେଷ ନିଶ୍ୱାସ ପରେ ପ୍ରଭୁଙ୍କ ରାଜ୍ୟ ଆମ ପାଇଁ ପ୍ରଭୁ ଦେବେ। ଯଦି ରାଗୁଛନ୍ତି ରାଗନ୍ତୁ, କାରଣ ଲେଖା ଅଛି ଆମୋସ ପୁସ୍ତକ ବୋଧେ 5 ପର୍ବ 10 ପଦରେ ବୋଧେ ଗୋଟିଏ ପଦ ଲେଖା ଅଛି, କୁହନ୍ତୁ, ପଢନ୍ତୁ।
5ର ଯେ ନଗର ଦ୍ୱାରରେ ଅନୁଯୋଗ କରେ,
10। ଯିଏ ନଗର ଦ୍ୱାରରେ ଅନୁଯୋଗ କରେ,
ଲୋକମାନେ ତାହାଙ୍କୁ ହିଂସା କରନ୍ତି।
ଲୋକମାନେ ତାହାଙ୍କୁ ହିଂସା କରନ୍ତି।
ଓ ଯେ ଯଥାର୍ଥ କଥା କହେ,
ଓ ଯେ ଯଥାର୍ଥ କଥା କହେ,
ସେମାନେ ତାହାକୁ ଘୃଣା କରନ୍ତି।
ସେମାନେ ତାହାକୁ ଘୃଣା କରିବେ। ନଗର ଦ୍ୱାରରେ ଯିଏ ଅଭିଯୋଗ କରିବ, ଲୋକମାନେ ତାକୁ ଈର୍ଷା ହେବେ। ଯିଏ ଯଥାର୍ଥ କଥା କହିବେ, ଲୋକମାନେ ତାକୁ ଘୃଣା କରିବେ। ଆଜି ସିନା ଆପଣମାନେ ଯଦି ବାଧୁଛି କାହାକୁ ଘୃଣା କରିବେ, ମାତ୍ର ପ୍ରଭୁଙ୍କ ଠାରୁ ମୁକ୍ତ ଆମେ ମୁକ୍ତ। ଯଦି ଆପଣମାନେ ଗ୍ରହଣ କରିବେ, ଆପଣମାନେ ମଧ୍ୟ ମୁକ୍ତ। ହାଲେଲୁୟା। ଯଦି ହୁଏତ ଘୃଣା କରିବେ, ତାର ବିଚାର କେବଳ ପ୍ରଭୁ ମତେ ପୁଣି ଆପଣମାନଙ୍କ ମଧ୍ୟରେ ତାହା କରିବେ। ଏଣୁ ସାବଧାନ ହେଉ, ଯାହାକି ଲେଖା ଅଛି, ଆୟୋଗ କହିଲେ ସାବଧାନ, ପାପ କରିବାକୁ ସ୍ଥାନ ଦିଅନ୍ତୁ ନାହିଁ। ହାଲେଲୁୟା। ଆମେ ବଞ୍ଚିଥିଲେ ପ୍ରଭୁଙ୍କର ହେବା, ଆମେ ମରିଗଲେ ଯେପରି ପ୍ରଭୁଙ୍କର ହେବା। ଗୋଟିଏ ଅଂଶ ପଢିବେ। ଯଦି ଆମେ ବଞ୍ଚିବାକୁ ଚାହୁଁ, ଆମେ କଣ କରିବା? ସେଇ ଆମୋସ 5ର 14 ପଦ ଟିକେ ପଢିବା।
ତୁମ୍ଭେମାନେ ଯେପରି ବଞ୍ଚିବ,
ତୁମ୍ଭେମାନେ ଯେପରି ବଞ୍ଚିବ,
ଏଥିପାଇଁ ମନ୍ଦ ଚେଷ୍ଟା ନ କର।
ଏଥିପାଇଁ ମନ୍ଦ ଚେଷ୍ଟା ନ କର।
ଭଲ ଚେଷ୍ଟା କର।
ଭଲ ଚେଷ୍ଟା କର।
ତହିଁରେ ତୁମ୍ଭମାନଙ୍କର ବାକ୍ୟ ଅନୁସାରେ,
ତହିଁରେ ତୁମମାନଙ୍କ ବାକ୍ୟ ଅନୁସାରେ,
ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର,
ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର
ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ।
ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ। ହାଲେଲୁୟା, ହାଲେଲୁୟା। ଯଦି ଆମ୍ଭେମାନେ ବଞ୍ଚିବାକୁ ଚାହୁଁ ଭଲରେ, ଯଦି ଆମ୍ଭେମାନେ ରକ୍ଷା ପାଇବା ପାଇଁ ଚାହୁଁ ଭଲରେ, ଉଦ୍ଧାର ପାଇବା ପାଇଁ ଚାହୁଁ, ତାହେଲେ କାହାରି ମନ୍ଦ ଚେଷ୍ଟା ନ କରୁ, ଭଲ ଚେଷ୍ଟା କରୁ। ତାହେଲେ ଲେଖା ଅଛି, ପରମେଶ୍ୱର ସୈନ୍ୟାଧିପତି ପରମେଶ୍ୱର ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ। ହାଲେଲୁୟା, ହାଲେଲୁୟା। ଆମେ ଯଦି ଚାହୁଁଛୁ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଉନ୍ତୁ ବୋଲି, ତାହେଲେ କାହାରି ମନ୍ଦ ଚେଷ୍ଟା କରିବା ନାହିଁ, ଅବିଶ୍ୱସ୍ତ ହେବା ନାହିଁ। ଆମେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ବାକ୍ୟ ଅନୁସାରେ 5 ତୋଡ଼ା ପାଇଥିବା ବ୍ୟକ୍ତିଙ୍କ ପରି, 2 ତୋଡ଼ା ପାଇଥିବା ବ୍ୟକ୍ତିଙ୍କ ପରି ବିଶ୍ୱସ୍ତ ଭାବରେ ଆମେ କଣ କରିବା? ଆପଣାର ମାଲିକଙ୍କ ସମ୍ମୁଖକୁ ଯିବା। ଯଦି ଆଜି ମୋର ଆଉ ସୁଧ ଯାହାକି ଆପଣଙ୍କ ଠାରୁ ନେଇଛି, ତାହା ମୁଁ ତୁମ ନିକଟରେ କିଛି ଦଉଛି, ଆପଣ ଗ୍ରହଣ କରନ୍ତୁ। ସେତେବେଳେ ସେ କେତେ ଆନନ୍ଦ ନ କରିବେ? ପରମେଶ୍ୱର ଯେପରି ଆନନ୍ଦ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଦୃଷ୍ଟାନ୍ତ ଦେଲେ ଯେ ଆଉ ତୁମ୍ଭେ ଯାହାକି ଉତ୍ତମ କାର୍ଯ୍ୟ କରିଅଛ, ଉତ୍ତମ ବିଷୟ କରିଅଛ ବୋଲି ସେ ଏଇ କଥା ସ୍ପଷ୍ଟ ଭାବରେ ଯାହାକି କହିଛନ୍ତି, ସେଇ ପଦ ଅନୁସାରେ ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ଆଉ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।
ହାଲେଲୁୟା। ଆସନ୍ତୁ, ଆହୁରି କିଛି କଥା ଅଛି, କିନ୍ତୁ ମୁଁ ଆଗକୁ ଯିବା ପାଇଁ ଚାହୁଁନି। ଆମେ ଅଳ୍ପ ସମୟ ଆଣ୍ଠୁ ପାତିବା। ଆମେ ଅଳ୍ପ ସମୟ ଆଣ୍ଠୁ ପାତିବା।